ଟ୍ରେନ୍ ଭିତରର ସମସ୍ୟା ଅଛେ। ଦେଖୁନ୍, ଯାତ୍ରୀମାନେ ଏଇ ଜାଗାରେ ଟ୍ରେନ୍ରେ ଏକା ଯାଉଛନ୍, ଟାଟାନଗର ଏର୍ଣ୍ଣାକୁଲମ ଟ୍ରେନ୍ରେ। ଆର୍ ଏଇ ଜାଗାରେ ଦେଖୁନ୍, ଟୋଟାଲ ପାଣି ନେଇ ଆବାର୍। ଆଜି ଟାଟାନଗର ଏର୍ଣ୍ଣାକୁଲମ ଟ୍ରେନ୍ରେ ମୁଇଁ ଯାଉଛେଁ। ଏଇଟା ଆମର୍ ମୁଇଁ ନର୍ଲା ଯିମି ଆଉ ଏଇଟା ଟିଟିଲାଗଡ଼ ତକ୍ ମୁଇଁ ଯିମି, ଟିଟିଲାଗଡ଼ରେ ଉତରିମି। ତ ଏଇ ଜାଗାରେ ଦେଖି ମୁଇଁ ଅଛେ କି ସିକେର ପ୍ଲାଟଫର୍ମରେ ସିକେର। ଆଉ ଏଇଟା ହଉଛେ ସେଇ ଗାଡ଼ି। ଏଇ ଗାଡ଼ିରେ ଛୋଟ ଛୋଟ ଛୁଆମାନେ ବି ଦାଦନ ଖଟି ଯାଉଛନ୍। ଆମର୍ ଝିଅ ପିଲାମାନେ ଯେନ୍ ଟାଇମ୍ରେ ସ୍କୁଲ ଯିବାର ସମୟରେ, ସେ ଟାଇମ୍ରେ ଛୁଆମାନେ ବାହାର ଦେଶକେ ଦାଦନ ଖଟି ଯାଉଛନ୍। ମୁଇଁ ତ ନିବେଦନ କରବାର୍ ଲାଗି ଚାହୁଁଛେଁ ଯେ ନେତା ମନ୍ତ୍ରୀ ଯାହା ମାନେ ଅଛନ୍ ଆଜ୍ଞା, ଦିନେ ଦିନେ ଟ୍ରେନ୍ ମାନକୁ ଆସିକି ଦିନେ ବସିକିନି ଦିନେ ଧୁରିଆ ସଫର କରି ଦେଖ, ପ୍ରକୃତରେ କେଡ଼େ କେଡ଼େ ସାଇଜର ଛୁଆମାନେ ନିଜର ଗାଁକେ ଛାଡ଼ିକରି, ନିଜର ଦେଶକେ ଛାଡ଼ିକରି ବାହାର ଦେଶକେ ଦାଦନ ଖଟି ଯାଉଛନ୍। ଆର୍ ସେଇ ଜାଗାକେ ଗଲା ପରେ ଅତ୍ୟାଚାରର ଶିକାର ହଉଛନ୍। ଓଡ଼ିଶାରେ କିଛି ନାଇଁନ। ଓଡ଼ିଶାରେ ଖାଲି ଭୋଟ ଅଛି ତ ପଇସା ଅଛି, ଆର୍ ପଇସା ଅଛି ତ ଭୋଟ ଅଛି। ଦୁନିଆରେ କିଛି ନାଇଁନ। ଯେହେତୁ ଓଡ଼ିଶାରେ ସତୁଟା ମଦ ଭାଟି ନୂଆଟା ଖୋଲି ପାରିଛନ୍, ଖୋଲା ହେଇଛେ, ହେଲେ ନୂଆ ନୂଆ ସ୍କୁଲ ଗୋଟେ ବନାବାର୍ ଲାଗି ତାଙ୍କର ପାଖେ ଦମ୍ ନାଇଁନ। ଟ୍ରେନ୍ ଛାଡ଼ିଦେଲାନ ଆଉ ମୁଇଁ ବି ଯାଉଛେନ, ଆଗକେ ଯିମି। ବାକି କଥାବାର୍ତ୍ତା ଆମେ ପଛେ କଥା ଲାଗ୍ମା, ଆମେ ଟ୍ରେନ୍କେ ଚଘିଦେମା। ଟ୍ରେନ୍ ଭିତରର ସମସ୍ୟା ଅଛେ। ଦେଖୁନ୍, ଯାତ୍ରୀମାନେ ଏଇ ଜାଗାରେ ଟ୍ରେନ୍ରେ ଏକା ଯାଉଛନ୍, ଟାଟାନଗର ଏର୍ଣ୍ଣାକୁଲମ ଟ୍ରେନ୍ରେ। ଆର୍ ଏଇ ଜାଗାରେ ଦେଖୁନ୍, ଟୋଟାଲ ପାଣି ନେଇ ଆବାର୍। ଦେଖୁଛ ତ, ଟୋଟାଲି ପାଣି ନେଇ ଆବାର୍। ଇନ ଯଦି ପାଣି ନେଇ ଆସବାର୍ ନା, ଲେଟ୍ରିନ୍ରେ ବି ପାଣି ନେଇ ଆସେ, ଟଏଲେଟ୍ରେ ବି। ତ ଜଣେ ଦୁଇ ପାସ୍ ଗଲେ ନାଇଁ କେନ୍ତା କରବା, ପେପର ଧରବା କାଁ ଆମେରିକା ଲଣ୍ଡନ ଭଳିଆ? ତ ଆଗାମୀ ଦିନରେ ପ୍ରତ୍ୟେକ 100 କିଲୋମିଟରରେ ଟ୍ରେନ୍କେ ଚେକିଂ କରାଯାଉ, ପାଣି ଅଛେ କି ନିନ ତାର ବି ସୁବିଧା କରାଯାଉ। ଆଜ୍ଞା ମାନେ କହିଦିଅନ୍ତି କି ଆପଣଙ୍କ କାଣା ପ୍ରୋବ୍ଲେମ୍ ଇନ ହଉଛେ?
ଆଜ୍ଞା, କ୍ୟାଣ୍ଟିନ୍ ବାଲେ ତ ବନ୍ଦ କରିଦେଲେ ଲାଗୁଛେ ମତେ, ଆଉ ପାନି ନାଇଁ ମିଲବା।
ତାଙ୍କର ଅଭିଯୋଗ ଆସୁଛେ, ହଁ।
ତାଙ୍କର ବିଜନେସ୍ କରୁଛନ୍।
ତାଙ୍କର ଅଭିଯୋଗ ଆସୁଛେ କ୍ୟାଣ୍ଟିନ୍ ବାଲେ ପାଣିକେ ବନ୍ଦ କରିଦେଇଛନ୍ ବୋଲି। କେତେ ମାତ୍ରାରେ ସତ୍ ମୁଇଁ ତ କହି ନାଇଁ ପାରେ। ବାକି ଦେଖୁନ୍, ଟ୍ରେନ୍ ବଗିରୁ ଯଦି ଅସୁବିଧା ଯଦି ଆସୁଛେ ଯାତ୍ରୀମାନଙ୍କ ଲାଗି, ତାହେଲେ ଅତି ଶୀଘ୍ର ଏଇ ଉପରେ ନେଇ କାର୍ଯ୍ୟାନୁଷ୍ଠାନ ନଉନ୍। ଆର୍ ଆଗାମୀ ଦିନରେ ଯେନ୍ ଦାଦନ ସମସ୍ୟାର କଥା ଯେନ୍ କହୁଛନ୍ତି, ପଢ଼ି ଯିବାର ଛୁଆମାନେ ଦାଦନ ଖଟି ଯାଉଛନ୍ ଟ୍ରେନ୍ ଗାଡ଼ିରେ ବସିକରି, ମୋତେ ଦେଖିଲା ଯେ ବହୁତ ଦୁଃଖ ଲାଗଲା ବୋଲି ମୋର୍ ଅଧିକାର ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛେ। ଆର୍ ଟ୍ରେନ୍ ଭିତରେ ଦେଖୁଛନ୍ ଆପଣମାନେ ସମସ୍ତେ, ବଲାଙ୍ଗୀରରୁ ମୋର୍ ଅଧିକାର।